ଆଜି ଶ୍ରୀମନ୍ଦିରରେ ପ୍ରବେଶ କରିବେ ଦଇତା। ରଥଯାତ୍ରାରେ ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁ ଗୁରୁତ୍ୱପୂର୍ଣ୍ଣ ସେବା ଦଇତାମାନେ ବହନ କରିଥାନ୍ତି। ଆଜିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତାମାନେ ମହାପ୍ରଭୁଙ୍କ ସେବାରେ ପ୍ରମୁଖ ଭୂମିକା ତୁଲାଇବେ। ଶ୍ରୀମନ୍ଦିରରେ ଦଇତା ପ୍ରବେଶ ପରେ ଆଜି ଶ୍ରୀଜୀଉଙ୍କ ବଡ଼ସିଂହାର ଭୋଗ, ପହୁଡ଼ ଆଳତି ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଶ୍ରୀମୁଖ ଖଣ୍ଡୁଆରେ ଢାଙ୍କି କରାଯିବ ବୋଲି ଜଣାପଡ଼ିଛି। ପରେ ସେବକମାନେ ମହାପ୍ରଭୁଙ୍କ ବାହୁଟ କଣ୍ଟ ନୀତି ସମ୍ପାଦନ କରିବେ। ଶ୍ରୀମନ୍ଦିର ସେବକମାନେ ପ୍ରସ୍ତୁତ ଥିବା ନିଯୋଗ ପକ୍ଷରୁ କୁହାଯାଇଛି। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ରକ୍ଷକ ଭାବରେ ପରିଚିତ ଦଇତାପତି ସେବକ ସ୍ନାନ ପୂର୍ଣ୍ଣିମାଠାରୁ ଆରମ୍ଭ କରି ନବଯୌବନ ଦର୍ଶନ, ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସେବା କରିଥାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେତେବେଳେ ଶ୍ରୀମନ୍ଦିରରେ ଆଜି ଦଇତାମାନେ ମହାପ୍ରଭୁଙ୍କର ସବୁ ରୀତିନୀତିର ଦାୟିତ୍ୱ ନେବେ? କାରଣ ସ୍ୱତନ୍ତ୍ର ସେବା ଥାଏ ସେମାନଙ୍କର, ଗୁପ୍ତ ସେବା ଥାଏ ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତାମାନେ ହିଁ ପ୍ରମୁଖ ସେବକ ବୋଲି ଶ୍ରୀଜୀଉମାନଙ୍କର ଗ୍ରହଣ କରାଯାଇଥାଏ। ତ ବିଭିନ୍ନ ବିବାଦ ଆମେ ଦେଖିଛେ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ନେଇ, ଶ୍ରୀମନ୍ଦିରର ରୀତିନୀତିକୁ ନେଇ ଅନେକ ବିବାଦ, ଚାବି ହଜିବା ଠାରୁ ଆରମ୍ଭ କରି ପ୍ରଶାସକ ବଦଳିବା ପର୍ଯ୍ୟନ୍ତ। ତାରି ଭିତରେ ରଥଯାତ୍ରା କେମିତି ସୁରୁଖୁରୁରେ ସମ୍ପନ୍ନ ହେବ ସେଥିପାଇଁ ସମସ୍ତେ ଉଦ୍ୟମ କରୁଛନ୍ତି ଏବଂ ତାରି ଭିତରେ ବଡ଼ କଥା ହେଉଛି ଯେ ଆଜି ନିର୍ଦ୍ଦିଷ୍ଟ ଭାବରେ ଏ ସେବକମାନଙ୍କର ସେବା ଆଜିଠୁ ଆରମ୍ଭ ହେଉଛି।
ଦେଖନ୍ତୁ ସଂଗ୍ରାମ, ନିହାତି ପକ୍ଷେ କହିପାରିବା ଆଜି ହେଉଛି ମହାପ୍ରଭୁଙ୍କ ତ୍ରୟୋଦଶୀ ତିଥି ରହିଛି। ତ୍ରୟୋଦଶୀ, ପବିତ୍ର ତ୍ରୟୋଦଶୀ ତିଥିରେ ଯେଉଁ ଦୈତାପତି ସେବାୟତ ମାନେ ସେମାନଙ୍କର ସେବା ଆରମ୍ଭ କରିବେ, କାହିଁକିନା ଆଜିଠାରୁ ସେମାନେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସେବାରେ ନିଜକୁ ସାମିଲ କରିବେ। ଯେଉଁ କୁହନ୍ତି ବର୍ଷ ସାରା ବର୍ଷରେ ଗୋଟାଏ ମାସ ସେମାନଙ୍କର ଦିଆଯାଇଥାଏ, ସେବା ପାଇଁ ଦିଆଯାଇଥାଏ, ଯେଉଁ ପରମ୍ପରା ରହିଛି ସେଇ ସେବା ଆଧାରରେ ସେମାନେ ଆଜି ଶ୍ରୀମନ୍ଦିର ପ୍ରବେଶ କରିବେ ଏବଂ ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟମାନ ପ୍ରସ୍ତୁତ କରାଯାଇଛି, ଯାହାକି ସକାଳୁ ସକାଳୁ ଦ୍ୱାରଫଟା, ଭିତର ଶୋଧ, ମଙ୍ଗଳ ଆଳତୀ, ବିବାହ, ଯେଉଁ ମହାପ୍ରଭୁଙ୍କର ଗତକାଲି ଗୋଆଲି ଯାତ୍ରା ଥିଲା, ଯେ ରୁକ୍ମଣୀ ବିବାହ ପରେ ଗୋଆଲି ଯାତ୍ରା ଥିଲା, ଗୋଆଲି ଯାତ୍ରା ପରେ ଆଜି ରହିଛି ମହାପ୍ରଭୁଙ୍କ ଯେଉଁ ଦକ୍ଷିଣ ଘରକୁ ବିଜେ କରିବେ ମହାପ୍ରଭୁ, ତାପରେ ମଇଲମ ତଡ଼ପ ଲାଗି ସମସ୍ତ ନୀତି ପରେ ପରେ ଆମେ କହିପାରିବା ମଧ୍ୟାହ୍ନ ଧୂପ ପରେ ହିଁ ସମସ୍ତେ ପ୍ରବେଶ କରିବାର ବିଧି ରହିଛି ଏବଂ ସେମାନେ ପ୍ରବେଶ କରିବେ। ଏଥିପାଇଁ ମଧ୍ୟ ଆମେ ସକାଳୁ ସକାଳୁ ଦେଖିଥିଲେ କିଛି ଦୈତାପତି ସେବାୟତ ମଧ୍ୟ ଶ୍ରୀମନ୍ଦିର ଭିତରେ ମଧ୍ୟ ପ୍ରବେଶ କରିସାରିଲେଣି। ଆଜିଠାରୁ ସମସ୍ତ ନୀତି ହେବ, କାହିଁକିନା ଆସନ୍ତା 28 ତାରିଖ ଦିନ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ ରହିଛି ଏବଂ ଚାରବନ୍ଧା ଯିବ ଏବଂ ସେନାପଟା ଲାଗି କରାଯିବ, ସମସ୍ତ ନୀତି କରାଯିବ। ସେଥିପାଇଁ ଦୈତାପତିମାନେ ନିଜକୁ ସାମିଲ କରିସାରିଲେଣି ମହାପ୍ରଭୁଙ୍କ ସହିତ ଏବଂ ସେମାନେ ଏ ପବିତ୍ର ରଥଯାତ୍ରାକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ କରିବେ ସେଥିପାଇଁ ମଧ୍ୟ ସମନ୍ୱୟ ବୈଠକ କରାଯାଇଛି ଏବଂ ସେବାୟତ ଶ୍ରୀମନ୍ଦିର ପ୍ରଶାସନ କିଭଳି ସମନ୍ୱୟ ରକ୍ଷା କରାଯାଇପାରିବ ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ସେମାନଙ୍କର ଯେଉଁ ପ୍ରାପ୍ୟ ପାଉଣା କଥା ଯାହା କୁହାଯାଇଛି ଏବଂ ସ୍ୱତ୍ୱଲିପି ଆଧାରରେ ଯାହା ପ୍ରାପ୍ୟ ପାଉଣା ରହିଛି ତାଙ୍କୁ ଦିଆଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି ମଧ୍ୟ। ଏବଂ ସବୁଠାରୁ ସଂଗ୍ରାମ ଦେଖନ୍ତୁ, ଯେଉଁ ଦାନ ଦକ୍ଷିଣା ପ୍ରସଙ୍ଗ ଆସିଛି, ଯେହେତୁ ସୁପ୍ରିମକୋର୍ଟ ମାନ୍ୟବର ସୁପ୍ରିମକୋର୍ଟକୁ ନିର୍ଦ୍ଦେଶକୁ ପୁରା କାର୍ଯ୍ୟକାରୀ କରିବ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟକାରୀ କରିବ, ଏଥିପାଇଁ ମଧ୍ୟ ସମସ୍ତ ନିଜକୁ ଚିଠି କରାଯାଇଥିଲା ଏବଂ ସେହି ଆଧାରରେ ମଧ୍ୟ ଦୈତାପତି ନିଜକୁ ମଧ୍ୟ ଚିଠି କରାଯାଇଛି ଏବଂ ଯେଉଁ ତାଙ୍କର ପ୍ରାପ୍ୟ ପାଉଣା ଅଛି ସେ ପ୍ରାପ୍ୟ ପାଉଣା ଆଧାରରେ ଶ୍ରୀମନ୍ଦିର ପ୍ରଶାସନ ଦେବ, କିନ୍ତୁ ସେମାନେ ଦାନ ଦକ୍ଷିଣା ଗ୍ରହଣ କରିବେ ନାହିଁ ବୋଲି ମଧ୍ୟ ସେମାନେ ମଧ୍ୟ ରାଜି ହୋଇଯାଇଛନ୍ତି, କାହିଁକିନା ମାନ୍ୟବର ସୁପ୍ରିମକୋର୍ଟକୁ ସମସ୍ତେ ସମ୍ମାନ ଦେଇଛନ୍ତି, ସମ୍ମାନ ଦେଇ ଜଣାଇଛନ୍ତି। ସବୁଠାରୁ ବଡ଼ କଥା ହେଲା ସଂଗ୍ରାମ ଦେଖନ୍ତୁ, ଆଜି ମଧ୍ୟ ରହିଛି ଯେଉଁ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ତୃତୀୟ ସମନ୍ୱୟ ବୈଠକ ରହିଛି ଏବଂ ଏଥିପାଇଁ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ କରାଯିବ। ପ୍ରାୟତଃ ଦିନ 11:30 ଆରମ୍ଭ ହେବ। ପ୍ରାୟ ସମସ୍ତ ବିଭାଗର ମନ୍ତ୍ରୀମାନେ ମଧ୍ୟ ଆଜି ଉପସ୍ଥିତ ହେବେ, କାହିଁକିନା ଏଇଟା ହେଉଛି ଶେଷ ବୈଠକ କହିପାରିବା ମହାପ୍ରଭୁଙ୍କ ରଥଯାତ୍ରା। ତାପରେ ପରେ ମୁଖ୍ୟମନ୍ତ୍ରୀ ତାକୁ ସମୀକ୍ଷା କରିବେ। ଆସନ୍ତା 5 କିମ୍ବା 6 ତାରିଖରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିପାରନ୍ତି ପୁରୀ ଆସିକି। ସେଥିପାଇଁ ଆଜି କହିପାରିବା ମହାପ୍ରଭୁଙ୍କ ଯେଉଁ ପୁରୀର ଆଉ ଉନ୍ନତି ପାଇଁ ଯାହା ବି କରାଯାଇଛି, ମହାପ୍ରଭୁଙ୍କ ରଥଯାତ୍ରା ପାଇଁ କ'ଣ କ'ଣ ଆବଶ୍ୟକ, ଭିତ୍ତିଭୂମିର କ'ଣ ଆବଶ୍ୟକ, ତାହା ଉପରେ ଆଜି ସମୀକ୍ଷା କରାଯିବ। ତୃତୀୟ ସମୀକ୍ଷା ବୈଠକ ରହିଛି। ସେପଟେ କହିପାରିବା ଏପଟେ ଶ୍ରୀମନ୍ଦିର ମଧ୍ୟ କୋଳାହଳ ଆରମ୍ଭ ହୋଇସାରିଲାଣି ମହାପ୍ରଭୁଙ୍କର ସେଇ ଆଜି ତ୍ରୟୋଦଶୀ ତିଥିରେ ନୀତିକାନ୍ତି ଦେଖିବା ପାଇଁ ଏବଂ ଦୈତାପତିମାନେ ସେମାନଙ୍କର ପ୍ରବେଶ କରିବା ଆରମ୍ଭ କରିସାରିଲେଣି। କିଭଳି ଭାବରେ ନୀତି ସୁରୁଖୁରୁରେ କରାଯିବ, ଶାନ୍ତି ଶୃଙ୍ଖଳା ସହ ନୀତି କରାଯିବ ଏବଂ ସମୟାନୁବର୍ତ୍ତିତାରେ ନୀତି କରାଯିବ, କାହିଁକିନା ଯଦି ସଂଗ୍ରାମ ଦେଖନ୍ତୁ, ଯଦି ଠିକ୍ ସମୟରେ ନୀତି ନ କରାଯିବ ନିଶ୍ଚିତ ଭାବେ ବିଳମ୍ବ ହୋଇପାରିବ, ସବୁ ବିଳମ୍ବ ହୋଇପାରେ। ଯେଭଳି ଭାବରେ ସ୍ନାନ ପୂର୍ଣ୍ଣିମାର ନୀତି ନିର୍ଘଣ୍ଟ କରାଯାଇଛି ଯେ ସକାଳ 6:30 ଭିତରେ ମହାପ୍ରଭୁ ଆସି ସ୍ନାନ ମଣ୍ଡପରେ ପହଞ୍ଚିବେ, ପହଣ୍ଡି ଆରମ୍ଭ କରାଯିବ, ସମସ୍ତ ନୀତି ରହିଛି। ଯଦି ଆଜିଠୁ ଠିକ୍ଠାକ୍ ଭାବେ ନୀତି ନ କରାଯାଏ ନିହାତି ଭାବେ ନୀତିରେ ବିଳମ୍ବ ହେବ। ସେଥିପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସହିତ ଦୈତାପତି ନିଯୋଗର ପ୍ରାୟତଃ 2ରୁ 3 ଥର ବୈଠକ କରାଯାଇଛି ଏବଂ କିଭଳି ଭାବରେ ସମୟ ଠିକ୍ ରହିବ, ନୀତି ନିର୍ଘଣ୍ଟ କିଭଳି ଭାବରେ ରହିବ ଏବଂ ସମନ୍ୱୟ ଠିକ୍ ରହିବ, ମହାପ୍ରଭୁ ନୀତିକାନ୍ତି କିଭଳି ସୁଦୃଢ଼ ରହିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆଜିଠାରୁ ବିଧିବଦ୍ଧ ଭାବରେ ତ୍ରୟୋଦଶୀ ତିଥିରୁ ଶ୍ରୀମନ୍ଦିର ଭିତରେ ଦଇତା ସେବକମାନେ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ କରିବେ। ସେମାନଙ୍କର ସ୍ୱତନ୍ତ୍ର ସେବା ଥାଏ, ଗୁପ୍ତ ସେବା ଥାଏ। ଗୋଟିଏ ମାସ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବା ଶ୍ରୀଜୀଉଙ୍କର ପ୍ରମୁଖ ସେବକ ଭାବରେ ଦଇତାପତି ସେବାୟତମାନେ ହିଁ ତାଙ୍କର ସେବା କରିବେ। ଏ ପ୍ରକ୍ରିୟା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଜାରି ରହିବ। ଏପଟେ ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ଆସୁଛି, ତୃତୀୟ ସମନ୍ୱୟ କମିଟି ବୈଠକ ବସୁଛି ରଥଯାତ୍ରା ସମ୍ପର୍କରେ, ଯେଉଁଥିରେ ରାଜସ୍ୱ ମନ୍ତ୍ରୀ ଆଜି ଅଧ୍ୟକ୍ଷତା କରିବେ। ତେଣୁ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଇପାରେ। ଚଳିତ ରଥଯାତ୍ରାକୁ କେମିତି ନିର୍ବିଘ୍ନରେ ସୁରୁଖୁରୁରେ ସମାପନ କରାଯିବ, ସେଥିପାଇଁ ଯଥେଷ୍ଟ ଉଦ୍ୟମ କରାଯାଉଛି।